ଆଜ୍ଞା, ହେଲେ ଖୁସି ନହେଲେ ଖୁସି, ମୋ ଶ୍ୱଶୁର ଘରକୁ ଲୋକେଇ ପଶି।
ହଁ କି ମୋର ବି।
ହଁ, ଏଇଠି ଆଜ୍ଞା ଜୁହାର ଜୁହାର, ହଜାର ଜୁହାର, ନମସ୍କାର। ମୋ ଘର ଆଜ୍ଞା ନାଲକୋନଗର କାଣ୍ଡଶିର, ମୁଇଁ ଗୁଛାତ ଘର ପୁଅ। ଏଇଠି ଆପଣଙ୍କ ପାଇଁ ନଈ ପଡ଼ିକିରି ଜୁହାର ହେଉଛି ତ, ହେଉଛି ତ, ହେଉଛି ତ, ହେଉଛି ହୋ ସାଉ ସାନ୍ତେ। ଏ ସଢୁ, ଆଜି କଣ ହଉଛି? ଆମ ଏଇ ତଳପୁର ଶାସନର ନଡ଼ିଆ ସାହିରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛନ୍ତି।
ଏ ମାଙ୍କ ଯାତ୍ରା ଚାଲିଛି।
ମା ଅଗ୍ନି ସ୍ୱରୂପା ଅଗ୍ନି ବୈଷ୍ଣବୀ ମା ହିଙ୍ଗୁଳାଙ୍କର ଯାତ୍ରା ଉପଲକ୍ଷେ ଆଜି ଏଇ ନଡ଼ିଆ ସାହି ଗ୍ରାମରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ କିଏ ହଉଛେ?
ଆଜ୍ଞା, ତାଳଚେର ଲୋକେ ପଶି ଆଉ ଅନୁଗୁଳ କାଣ୍ଡସର।
ଏବେ ହେଇଥିଲେ କି ଏଇଟା ହଉଛେ?
ହେଇଯାଇଛି ନା, ବୁଝିଲୁ କି ସରୁ?
ହଁ କି।
ତେଣୁକରି ପ୍ରେସିଡେଣ୍ଟ ମହୋଦୟ କହିଲେ ହେଣ୍ଡୁରା ଖଣ୍ଡେ ଦେବା।
କହିଲେ?
ମୁଁ ତ ଢୋଲ ଫୁଲ କେତେ ଦିନଠୁ ଛାଡ଼ିଗଲି, ତୁ ଟିକେ ଠୁକି ଦେବୁ, ମୁଁ ଡାକି ଦଉଛି ଆଉ, ବୁଝିଲୁ କି ନାହିଁ? ଆଜ୍ଞା ଶୁଣ ଶୁଣ ଶୁଣ, ଏ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ। ବର୍ତ୍ତମାନ ଆଜ୍ଞା ଖରା ଦିନ, ଘରୁ ବାହାରିଲେ ମୁଣ୍ଡକୁ ଛତା, ପାଦକୁ ଜୁତା, ପାଣି ବୋତଲ ଟିକେ ଧରିକିରି ବାହାରିବେ। ନହେଲେ ଯୋଉ ଭଳିଆ ଖରା ହଉଛି ଆଜ୍ଞା, 65 ଡିଗ୍ରୀ କି 45 ଡିଗ୍ରୀ କ୍ରସ କଲାଣି। ତେଣୁକରି ମୁଣ୍ଡକୁ ଛତା, ପାଦକୁ ଜୁତା ଆଉ ପାଣି ବୋତଲ ଟିକେ ଧରିକିରି ବାହାରିବେ, ନହେଲେ ସଂଷ୍ଟ୍ରୋକ ମାରିଦେବ। ଆଜ୍ଞା, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ସେମାନେ କୁଆଡେ ସମାଜର ଶିକ୍ଷକ। ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ, ସେମାନେ ଆଜ୍ଞା ସମାଜର ରକ୍ଷକ। ଆଉ ଭଗବାନଙ୍କର ଜଙ୍ଘରୁ ବା ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ପୋଷକ। ଆଜ୍ଞା, ଭଗବାନଙ୍କର ପାଦ ଦେଶରୁ ଶୂଦ୍ର ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ସେବକ। ଏ ଚାରି ବର୍ଣ୍ଣକୁ ତିଆରି କରି ଆଜ୍ଞା ସମାଜ ଗଠନ କରାଗଲା। ତେଣୁକରି ଆଜ୍ଞା ଶୂଦ୍ରମାନେ ଛୋଟିଆ ଜାତି ନାହିଁ, ସେ ସମାଜର ବଡ କାମ କରୁଛନ୍ତି। ଆଜି ଗଣ୍ଡଗୋଳ ଫଣ୍ଡଗୋଳ ଜୋର ଗାଁରେ ଚାଲିଛି। ହଉ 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 ହଉ। ଆଉ ଆଜ୍ଞା ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। କିଏ ଯୋଉ ଖାଲ ମଣିଷ ପଡିକିରି ମରିଯିବ ବୋଧେ। ହଉ ହଉ ହଉ, ଟିକେ ଆଜ୍ଞା ନିରବତା ରକ୍ଷା କରିବେ। ଆ ନିରବତା ନ ରକ୍ଷା କଲେ କେମିତି କଣ ହବ, ବୁଝିଲେ କି ସଡୁ? ଆଜି ଟିକେ ଆଜି ଆମ ତଳପୁର ଶାସନ ଏ ନଡିଆ ସାହି ପୁରା ଜାମ ଅଛି। ଆଉ ହଉ ହଉ ହଉ, ଚଳିବ ଆଉ, ଚଳେଇଦେବା। ଆଉ ଆଜି କେଡ଼େ ଆନନ୍ଦ ଦିନ ଆଜ୍ଞା, ଆଜି କେଡ଼େ ଆନନ୍ଦ ଦିନ। ଏ ନଡ଼ିଆ ସାହିରେ, ଏ ନଡ଼ିଆ ସାହିରେ, ହେ ଅଗ୍ନି ଉତ୍ପନ୍ନ, ଆଜି କେଡ଼େ ଆନନ୍ଦ ଦିନ। ନଡ଼ିଆ ସାହିରେ ଅଗ୍ନି ଉତ୍ପନ୍ନ, ଆଜି କେଡ଼େ ଆନନ୍ଦ ଦିନ। ସଭାପତି କରି ଆୟୋଜନ କରି ଆୟୋଜନ। ସଭାପତି କରି ଆୟୋଜନ କରି।
ରଖି ଯାଇଛନ୍ତି ଗାଁ ସମ୍ମାନ, ଆଜି କେଡ଼େ ଆନନ୍ଦ ଦିନ। ଦେଖ ଆମ ଦଣ୍ଡ ସଂସ୍କୃତି ଦିନୁ ଦିନୁ କଲା ଉନ୍ନତି। ଆମ ସଭାପତି ଲଢି ଚାଲିଛନ୍ତି, ଲଢି ଚାଲିଛନ୍ତି। ଆମ ସଭାପତି ଲଢି ଚାଲିଛନ୍ତି, ଲଢି ଚାଲିଛନ୍ତି। ନାମଟି ତାଙ୍କର ହରମୋହନ, ଆଜି କେଡ଼େ ଆନନ୍ଦ ଦିନ। ନାମଟି ତାଙ୍କର ହରମୋହନ, ଆଜି କେଡ଼େ ଆନନ୍ଦ ଦିନ। ଏ ବୁଲା ବୋଉ, ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। କିଲୋ ମୋ ଗୁରୁଜ୍ୟୋତିର ମାଲୋ। ସଡୁ କୁଆଡ଼େ ଶୋଇଛି ବୋଧେ। ଆଉ ଟିକେ ପ୍ରାଚୀନ ଶୈଳରେ ଡାକିବା। ଏ ଅଞ୍ଚଳ ହଉଛି ଦଣ୍ଡର ପେଣ୍ଠସ୍ଥଳ। ଏ ଗାଁରେ ବି ଆଗ ବାଦି ଦଣ୍ଡ ନୃତ୍ୟ ଥିଲା। କିଛି ବଡ ଭାଇ କଳାକାର ମାନେ ବି ମୁଁ ଦେଖି ସାରିଲିନି ଏ ଗାଁର। ତେଣୁ ଟିକେ ପ୍ରାଚୀନ ଶୈଳୀରେ ଡାକିବା। ଧ୍ରୁପଦ। ଆସମ ଲବଙ୍ଗ ଲତା ଆସମ ଲବଙ୍ଗ ଲତା, ଆଉ ପାଦରେ ନାଇଁ
ଇ ବିପାଲ ବିପା, ଏ ଗାଁରେ କେତେ ଭେଣ୍ଡିଆ କି ହାଲ।
ଏ ଝିଅ ଲୋ,
ଆଲୋ ମା,
ଦେଖିଲୁ ଏଇ ତଳମୂଳ ନଡ଼ିଆ ସାହିରେ ଅନା କେତେ ଦର୍ଶକ।
କଣ ହେଲା? ହଁ, କଣ କହୁଛୁ?
ମୋ ମନ ଖାଲି କିନ୍ଦି କିନ୍ଦି ହେଇଯାଉଛି ଲୋ ଝିଅ। ଏ ଝିଅ ଲୋ, ଆଜିକାଲି ସୌଭାଗ୍ୟ ତମେ ଜାଣିଛ?
ଆଲୋ ନାନୀ, କଣ?
ମୋ ନେତ୍ର କି ନ ଦେଖିଲା ଲୋ ଝିଅ।
ଆଲୋ, କଣ ଦେଖିଲା?
କିଲ ଦେଖିଲୁ, ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଆମ ସଭାପତି ମହୋଦୟ ଅଛନ୍ତି ଲୋ।
ହଁ, ସତେଲ? ହାଲ।
ଏ ସଭାପତି ସାରେ ଜୁହାର ହଉଛି ଗୋ ସାଇ ସାନ୍ତେ। ଏ ଝିଅ କିଲ, ସଭାପତି ସାରଙ୍କୁ ଜୁହାର କଲେ, ସାହୁ ସାରଙ୍କୁ ଜୁହାର କଲେ।
ହଁ,
କିଲ ମା ମାଉସୀ ବଇକୁ ଜୁହାର କରିବାନି କିଲ?
କରିବାନି କେମିତି? ହଁ,
ମାଇକିନା ମାଇକିନା ମନ କଥା।
ସତେଲ ନାନୀ?
ଏଇ ଅଣ୍ଡା କିଛି ଦେବେନି ଲୋ।
ନା, ଚାଇଲୁ,
ଚାଇଲୁ ଚାଇଲୁ ମା ମାଉସୀ ଜୁହାର ହେଇ ପଡିବା।
ଆଉ କିଛି ଦବାନି?
ଅନା ଦେବା ନା ଦେବା, ପଦ ଦେବା, ଆଗ ପାଖକୁ ଯିବା ନା ଆଉ।
ସମାଜ ଶିକ୍ଷା ତୁ କେମିତି ଭୁଲି ଯାଉଛୁ? ଦେଲୁ ଦେଲୁ ପଦେ, ଚାଲେ।
ଏ ମା ମାଉସୀ ଲୋ, ଘରୁ ବାହାରିଲେ ଦେଖ ଖରା ହଉଛି। ଦେଖିଲେ ମା ମାଉସୀ, ଘରୁ ବାହାରିବ ଯେ ଘର ଲୋକ ଛତା ଖଣ୍ଡ ଦେବେ, ପାଦକୁ ଜୋତା ଦିଟା ଦେବେ, ପାଣି ବୋତଲ ଦେବେ, ଓଦା ଗାମୁଛା ଦେବେ, ଯଦି ପାରିବେ ORS କିମ୍ବା ଗ୍ଲୁକୋଜ ପାଣି ଟିକେ ଟିକେ ଦେବେ। ଏ ଝିଅ, ଆଉ କହି ଯାଉଛି, ମନେ ରଖିବ ଗୋ ମା ମାଉସୀ।
ଆଲୋ ନାନୀ,
ଆଲୋ ନା, ମା ହିଙ୍ଗୁଳାଙ୍କ ପୂଜା ହଉଛି ଲୋ।
ହଁ, ସତେଲ ନାନୀ?
ଭୋଗରା କଥା ଖାଇ ପିଇକି ଶୋଇଛି।
ହଁ, ଇଏ ତ ରାତିରେ ଏମିତି ଡାକି ମରୁଛି କିଲୋ।
କିଏ ଡାକୁଛି କିଲୋ? କାହାକୁ ଏମିତି ମରଣ ମାଡି ବଉଛି?
ଚାଲି ଚାଲି ଦେଖିବା ଟିକେ, ଚାଲେ।
ଚାଲ ଦେଖା ଚାଇଲୁ। କିଏ ସେ ଡାକେ ମଲି ମଲି ଗୋ ମୁଁ ଶୋଇଥିଲି, ଝରକା ଖୋଲି ଚାହିଁ ଦେଲି ଗୋ ମୁଁ ସଜମଲି। କିଏ ଡାକିଲା କୁଆଡେ ଗଲା, କୋଉ ରାତି କୁହ ଶୁଭିଲା। କିଏ ଡାକିଲା କୁଆଡେ ଗଲା, କୋଉ ରାତି କୁହ ଶୁଭିଲା। ଆଉ ମଉସା ଗୋ ମଉସା,
ଆଉ ଭଣେଇ ଗୋ ଭଣେଇ, ମା କି ସପନ କିଲୋ।
ଇସି ପ୍ରେମ ସପନ ଦେଖୁଥିଲି ଗୋ ସଜମଲି। କିଏ ସେ ଡାକେ ମଲି ମଲି ଗୋ ମୁଁ ଶୋଇଥିଲି। 11 ଶଙ୍କା ହୋଇଛି ଗୋ, 11 ଶଙ୍କା ହୋଇଛି। 12 ଶଙ୍କାରେ ମୁଁ ଗୃହେ ବସିଛି, ହଇବ 13, ହଇବ 13। ଯେବେ ଘରୁ ମୁଁ ହେବି ବାହାର, ମାରୁଛି ଡର।
ବାଜା ବେଶୀ ଲମ୍ବେଇବନି। ଉଭୟ ବାଦ୍ୟକାରୀଙ୍କୁ କୁହାଯିବ ଆଜି ବାଜା ବେଶୀ ଲମ୍ବେଇବନି।
କିରେ ସଡୁ, ଇଏ କେତେ ହଲଉଛି, ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। କହିଲା ଆଜ୍ଞା 11 ଶଙ୍କା ହୋଇଛି, 12 ସପ୍ତାହରେ ମୁଁ ଘରେ ବସିଛି, 13ରେ ତୁ କୁଆଡେ ଯାଉଛୁ? ହଁ, ଏଇ କଥାକୁ ଚୁପ୍ ତ ଟିକେ। ଘର କରିଥିଲି 12 ବତାସରେ, ଏ ଚାରି କଣେ ଓରା ଦେଇ। ଘର କରିଥିଲି 12 ବତାସରେ, ଚାରି କଣେ ଓରା ଦେଇ। ଆଉ 25 ମୂଲିଆ ଘର ଖାଉଥିଲେ, 25 ମୂଲିଆ ଘର ଖାଉଥିଲେ। ଆଉ ଶ୍ୟାମ ତୋତେ ଆସିଲେ ହେବି ତେର ପୂଜେ ବଇଲ ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ଶ୍ରୋତାବର୍ଗେ, ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ, ମୋ ମେହେନ୍ତ୍ରାଣୀ କହିଲା 11 ସପ୍ତାହରେ ମୁଇଁ ଅଛି, 12ରେ ଗୃହେ ବସିଛି। ଆଜ୍ଞା, ଯାଉଛି 12, ଆସୁଛି 12, 12:25ରେ ଘର। ଏ ଆଜ୍ଞା, ନିଶ୍ୱାସ ଯାଉଛି 12, ଆସୁଛି 12, 12 ଭେଦି ଦେବେ 13କୁ ବୁହନ୍ତା। ଆଜ୍ଞା, 13 ଯୋଉ ଦିନ ହେଇଯିବ ଏ ପ୍ରାଣ ପକ୍ଷୀ ଉଡ଼ିଯିବ। ତେଣୁକରି 13 ଭିତରେ ତୁ ସୀମିତ ଅଛୁ। ମୁଁ ତତେ 11ରେ ଡାକୁଛି, ତୁଇ 12ରେ ଆଇବୁ। ଯୋଗ ତ ଯିବା। ଶୁଣ ମୋ ବ୍ରହ୍ମ ବ୍ରହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଆଉ ଯାହା କଥା କଲୁ ତତ୍ତ୍ୱର ବାଣୀ, ପ୍ରେମ ବାୟାଣୀ, ପ୍ରେମ ବାୟାଣୀ। 12 13ର ଏକ ବିନ୍ଧାଣୀ, ପ୍ରେମ ବାୟାଣୀ।
ଏ ଝିଅ କହିଲା ଜାଣିଦେଲା ରେ।
ହଁ।
ମୁଁ ତ ଜାଣିଛି ବୋଲି ଆସିଛି।
ହଁ।
କଣ ନ ଜାଣିକି ଆସିଛି କି? ଏ ଝିଅ କହିଲା 11 ଡାକି ତୁ 12 ଆଇବୁ।
ଅଲ। ହଁ।
ଆଜ୍ଞା, ମୁଁ କହିଲି 11 ଶଙ୍କା ହୋଇଛି, 12ରେ ମୁଁ ଘରେ ବସିଛି। 13 ହେଲେ ଯିବି ଯେ, ହେଲେ ମୋର ଡର ମାଡୁଛି। ଯଦି 13 ହବ ମୋ ନିର୍ବାଣ ଘଟିବ, ନିର୍ବାଣ ମାନେ ମୁଁ ମରିଯିବି। ମୁଁ କଣ ଯିବି ହେଠିକି ଯେ?
ପିଲା ପାଉଚ ପକେଇ ଭୁଲି ଯାଉଛି ତ।
ଇଲୋ, ଇଏ ଭୁଲିବ? ମରଣକୁ କାରଣ ନାହିଁ। ତୁଇ ସିନା ମରିବା ପାଇଁ ପଛେଇବୁନି। ଆ ମୁଇଁ କିନ୍ତୁ ଭାରି ଭୟ ମୋର ଜୀବନକୁ, ଜାଣିଛୁ?
ଝାଡୁ ଧର, ଝାଡୁ ଧର।
ମଉସା ପଦ ତ ପଚାରିବେନି, ଖାଲି କିଛି ପଚାରିବେନି।
ହେଇଟା ପଚାରି ସାରିଲା।
ହେଇଟା ତୁଇ ଅନାବାଦିଆ କିରିସିଆ, ତୁଇ ମୋ ଘରେ ବସି କହିବୁ ତ ଘଇତା। ଆ ତୋର ନା ଦାନ୍ତ ଗଣ୍ଡ ବସା ଯାଇନି, ତୋ ଆଖି ଫୁଟେଇ ଦେବି ଆଜି। ଆଉ କଣ କଥାରେ ତୋ ମନରେ, କଣ କଥାରେ ତୋ ମନ, କଣ କଥାରେ ତୋ ମନରେ, କଣ କଥାରେ ତୋ ମନ, କଳୁଆ ଖାଇବି ତୋର ଜୀବନ, କଳୁ କଜିଆ, କଳୁ କଜିଆ। କଳି ଲାଗୁଛୁ ଦାଣ୍ଡେ ମଦୁଆ। କିନ୍ତୁ ହସିଦେଲୁ।
ହସିଦେଲେ
ହସିଦେଲୁ ଆ?
ହସିଦେଲେ ଫସିଯିବୁ ରେ।
ଫସିବେନି, ମାରିଦେବି।
ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଥାଉ ଥାଉ ଆଜ୍ଞା ସ୍ତ୍ରୀ ଯଦି ମରିଯାଏ, ସେ ଅହି ଶିଳ କିଣି ହବ। କହିଲା 13ରେ ମୁଇଁ ମରିଯିବି ଆଜ୍ଞା, ଶରୀର ଭିତରେ 49 ପବନ, 13ରେ କୁଆଡେ ମରିବ? 49 ଆହୁରି ଅଛି। ତେଣୁକରି ମୁଇଁ ଥାଉ ଥାଉ ତୁ ଯଦି ମରିଯିବୁ, ତତେ ଅହି ଡେଙ୍ଗୁରା ବାଜିବ, ମୁଁ ତତେ ଶଙ୍ଖା ସିନ୍ଦୁର ଉଠେଇକିରି ନେଇଯିବି। ତୁଇ ଥାଉ ଥାଉ ମରିଯାଉଛୁ ଆଉ।
ଆରମ୍ଭ କର, ଆରମ୍ଭ କର, ତମେ ଆରମ୍ଭ କର ମ।
ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। ଦେଖ ତୁଇ ଶାଳୀକ ଭାଙ୍ଗିବି ମୁଖ, ଦେଖ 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 ଦେଖ। ପର୍ବତ ଗଦା ମୁରୁଖ, ଦେଖ ଦେଖ।
କୁଆଡେ ଗାଉଛୁ, କୁଆଡେ ତା ପଦ, କୁଆଡେ ତା ପାଦ, ବୁଝିପାରୁନି।
ଆରେ ଏଇ ଗୀତ।
କହିଲା ଖର କଥା ତ ମନ ଖୋଜି ସାରିଲେ ଭାଙ୍ଗି ମୁଖ।
ହଁ।
କିରେ ଟିଉସନ ହେଇ ଆଉନୁ? ହାଁ, ତୋର ତ ଜ୍ଞାନ ଘର ସବୁ କଣ ପାଇବୁ?
ଆରମ୍ଭ କର ମ।
କହିଲା ମଉସା, ସେ କହିଲେ ନା 13 ହେଲେ।
ଗପ ଟୋଟାଲ ନାହିଁ, ଗପ ଟୋଟାଲ ନାହିଁ।
ମା ମାଉସୀ, କିଏ କଣ ମରିବାକୁ ଭଲ ପାଏ ଯେ ମୁଁ ମରିବି? ଆ ତତେ ମାରିବି ଆଜି ରାଣ୍ଡ ହେବି। ଆଉ ଗର୍ବରେ ଦେଖାଉ ରାଗରେ। ଏ ଭରସା, ଏଇଠି ପଦ ନା ଆଉ ଟିଉସନ ହେଇଆଇବ। ଆଉ ଗର୍ବରେ ଦେଖାଉ ରାଗ, ଗର୍ବରେ ଦେଖାଉ ରାଗରେ, ଗର୍ବରେ ଦେଖାଉ ରାଗ, ଗର୍ବ ପଣ ତୋର ଭାଙ୍ଗିବି ଆଗ, ଗଜରା ମୁଗ, ଗଜରା ମୁଗ,
ବୁଢା
ଗେଲେ ଗେଲେ ଛଡ଼େଇବି ଦରଦ, ଘୁଡ଼େଇବି ଦେଖ ଗଜରା ମୁଗ।
ବୁଢା ଦେଖୁନୁ ତୋର। ଧରଣୀ ଟାଟି ତ ବାଘ ଲୋ, ଧରଣୀ ଟାଟି ତ ବାଘ ଲୋ, ଧରଣୀ ଟାଟି ତ ବାଘ ଲୋ, ଧରଣୀ ଟାଟି ତ ବାଘ। আর ଘରେ ନେଇ ଫଟାଇବି ତ ଜଙ୍ଘ, ଦେବୁ ତ ଗନ୍ଧ, ଦେବୁ ତ ଜଙ୍ଘ।